କରିଥିଲେ। ଆଚ୍ଛା ଶୁଣ, ପଢିବ ଏବେ ମିଟର ବ୍ରିଜ। ଲେଟ୍ ହେଇଗଲା ଟିକେ ନାଇଁ? ଆସିଲନି ପୁରା 8ଟାରୁ। ହୁଁ। Wheatstone bridge, balance Wheatstone bridge conditions କଣ ଥିଲା? ବାଲାନ୍ସ ବ୍ରିଜ କଣ୍ଡିସନ କଣ ଥିଲା? ଆମେ ଯେତେବେଳେ ଚାରିଟା ନଉଛନ୍ତି ରେଜିଷ୍ଟର ଫୋର, ଆମେ ଗୋଟେ କଣ କରୁଛନ୍ତି କନସିଷ୍ଟାଣ୍ଟ ଗୋଟେ, ମାନେ ଆମେ ଗୋଟେ ଆକୁରେସି ଅନନୋନ ରେଜିଷ୍ଟର୍ସ ପାଇବା ପାଇଁକା ଆମେ ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ ଆପ୍ଲାଏ କରୁଛନ୍ତି, ନାଇଁ କି? ଏଇଟା ତମେ କହୁଛ PQRS। Unknown resistor suppose ମୋର ହେଲା S, ତମେ P by R equal to Q by S ବି କହିପାରିବ, ନହେଲେ P by Q equal to ତମେ କଣ ନଉଛ? ଏଇଟା ନଉଛ ଟି?
Yes, ma'am.
Yes, ma'am.
ହେଲା, ଇଦର ତମେ P by Q equal to R by S କହିପାରିବ, ନହେଲେ P by R equal to Q by S ବି କହିପାରିବ, କିଛି ସେମିତି ନାହିଁ। ବାଲାନ୍ସ ବ୍ରିଜ ର କଣ୍ଡିସନ ସବୁ ତକ କଣ କଣ ତମେ କହିପାରିବ? ବାଲାନ୍ସ ବ୍ରିଜ କଣ୍ଡିସନ୍ସ କଣ ହେଇପାରିବ?
Ma'am, current through galvanometer zero.
Current through ଆମେ ଯୋଉ ମଝିରେ ତମେ ଗାଲଭାନୋମିଟର୍ସ ନଉଛ, ସେ ଫିଫ୍ଥ ରେଜିଷ୍ଟର୍ସ ର ଫିଫ୍ଥ ଯାହା ବି ଥିବ ତମକୁ ସେ କମ୍ପୋନେଣ୍ଟସ ଟା, ଇଦର ତମକୁ ଗୋଟେ ରେଜିଷ୍ଟର୍ସ ଥାଇପାରେ, ନହେଲେ ତମକୁ କିଛି ଗୋଟେ ଭୋଲ୍ଟେଜ ଥାଇପାରେ, because ତମେ ଯଦି ବାଲାନ୍ସ କଣ୍ଡିସନ ନଉଛ ସେଇଟା ଏକ୍ସଚେଞ୍ଜ କରିପାରିବ। ଯଦି ତମେ ବାଲାନ୍ସ କଣ୍ଡିସନ ନଉଛ ସେଠି ଗାଲଭାନୋମିଟର EMF exchange କରିପାରିବ। ଗୋଟେ ମିନିଟ ଦେଖିକି ଆସ, ଶୁଣ। ଦେଖ, ଆମେ ଯେତେବେଳେ ବାଲାନ୍ସ କଣ୍ଡିସନ ନଉଛନ୍ତି ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ ର ଫାର୍ଷ୍ଟ ଗୋଟା। ଏଇଟା ତମେ ନଉଛ, ଏଠି ତମର କରେଣ୍ଟ ସେପାରେଟ ହଉଛି। ଆମେ ବାହାର କରିଥିଲେ କାଲି, ଏଇଟା ବାହାର କରିଥିଲେ। ବାଲାନ୍ସ କଣ୍ଡିସନ ତମେ କହୁଥିଲ କଣ? P by Q equal to R by S। ଦେଖ, ତମେ P by R equal to Q by S ବି କରିପାରିବ, ଏଟା ବାଇ ଏଟା ଡିଭାଇଡେଡ ବାଇ ଏଟା ବାଇ ଏଟା ତମେ କରିପାରିବ। ଦେଖ, ବାଲାନ୍ସ କଣ୍ଡିସନ ପାଇଁ ତମେ କହୁଛ when the Wheatstone bridge is balanced, ତମର ଆ ଭିତରେ ଯାହା ବି ଫୋର୍ଥ ଯୋଉ ଏଇଠି ଯୋଉ ଆମର ରହୁଛି, ଯାହା ବି ତମେ ଗାଲଭାନୋମିଟର ନଉଛ ଫୋର୍ଥ ସାଇଡ ରେ, ଦେଖ ମୁଁ ଆ ନାଁ ଦେଇଦେଲି A B C D। ତମେ potential difference in the point C and D ଭିତରେ ତମେ କେତେ ପାଇବ? VC is equal to VD ହବ କି ନାହିଁ? ଯେହେତୁ ଆକ୍ଚୁଆଲି ପୋଟେନସିଆଲ ଡିଫରେନ୍ସ ଟା ଆମେ ଦିଟା ପଏଣ୍ଟସ ଭିତରେ ଜିରୋ ପାଉଛନ୍ତି, ସେଥିପାଇଁ କହୁଛନ୍ତି ଆମର ଗାଲଭାନୋମିଟର ଦେଇ ଯାହା ବି କରେଣ୍ଟ ଯାଉଛି ସେ କରେଣ୍ଟ ଟାକୁ ଆମେ କହୁଛନ୍ତି କଣ? ଜିରୋ କରେଣ୍ଟ। ଗାଲଭାନୋମିଟର ଦେଇକି ଗାଲଭାନୋମିଟର କରେଣ୍ଟ IG flow ହଉଛି, that two ଆମେ କହିଯାଉଛନ୍ତି ଏଇଠି IG is equal to 0, so VC is equal to VD, because potential difference ଟା ଆମେ କଣ କହୁଛନ୍ତି? Higher potential to lower potential ଗଲେ ହିଁ ଆମେ କହୁଛନ୍ତି ପୋଟେନସିଆଲ ଡିଫରେନ୍ସ ଗୋଟେ କରିବ। ତମେ କହୁଛ B ରୁ A କୁ ଗଲେ ହିଁ ଆମେ potential difference VA minus VB କରୁଛନ୍ତି, ହାୟର ଟୁ ଲୋୟର ଗଲେ ହିଁ। ସୋ ଏଠି ଦେଖିଲେ ଆମ ପଏଣ୍ଟ VC, C point ରେ ଯାହା ପୋଟେନସିଆଲ, D point ରେ ବି same potential. So VC minus VD 0 means VC is equal to VD। Same potential ହେଲେ ଆମେ ତ କରିପାରିବାନି କିଛି ନା। ସୋ ଅନନୋନ ରେଜିଷ୍ଟାନ୍ସ କାଲକୁଲେଟ କରିବାକୁ ହେଲେ ଆମେ ଯୋଉ କଣ୍ଡିସନ ଆସିଛି ବାଲାନ୍ସ କଣ୍ଡିସନ ରେ VC equal to VD ଆମେ ମଷ୍ଟ ନବା। VC equal to VD ନେଲେ ହିଁ ତମର ଏଇ ପଏଣ୍ଟ ରେ ତମେ ପାଇବ ପୋଟେନସିଆଲ। ସେମ୍ ପୋଟେନସିଆଲ ହେଇପାରିବ କି? ସେମ୍ ପୋଟେନସିଆଲ ହେଲେ ତମେ VC minus VD ଟା ଜିରୋ ପାଇବନି? VC ରେ ପୋଟେନସିଆଲ ସେମ୍, VD ରେ ବି ପୋଟେନସିଆଲ ସେମ୍, ଏଇ ପଏଣ୍ଟ ରେ ବି ପୋଟେନସିଆଲ ସେମ୍। ତମେ କହୁଛ ପୋଟେନସିଆଲ ଟା ହାୟର ଟୁ ଲୋୟର ଆସିଲେ ହିଁ ଆମେ କହୁଛନ୍ତି V is directly proportional to I। ଯଦି ପୋଟେନସିଆଲ ସେମ୍ ହେଇଗଲା, VC is equal to VD, ତା ମାନେ ଏଇ ଟର୍ମ ଆମର ଜିରୋ ହେଇଗଲା। ଯଦି ସେମ୍ ପୋଟେନସିଆଲ, ଏଠି କିଛି ବି କରେଣ୍ଟ ଫ୍ଲୋ ହବନି, ନାଇଁ କି? ଆଣ୍ଡ ଆମେ କହିପାରିବା ଏଟା ମୋଷ୍ଟ ସେନ୍ସିଟିଭ। ଯଦି ତୋର ଚାରିଟା ଆର୍ମ ରେ ଚାରିଟା ଆର୍ମରେ ବାଲାନ୍ସ କଣ୍ଡିସନ ସବୁ ସାଟିସ୍ଫାଏ କରୁଛି, ଚାରିଟା ଆର୍ମରେ ଯଦି ଆମର ରହୁଛନ୍ତି ଆମର ରେଜିଷ୍ଟର୍ସ ଗୁଡା, ତାହେଲେ ଆମେ କହିବା ଅର୍ଡରଲି ଯଦି ରହୁଛନ୍ତି, ଦେନ୍ ଆମେ କହିପାରିବା ମୋର ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ ଟା ମୋଷ୍ଟ ସେନ୍ସିଟିଭ, ଏଇଟା କହିପାରିବ ନାଇଁ କି? ଆଉ ଏଇଟା ହେଲା ସୁଇଟେବଲ ମେଥଡ ଆମର ଗୋଟେ କଣ ଆକୁରେଟ ମେଜରମେଣ୍ଟ କରିବା ପାଇଁକା। ଆଣ୍ଡ ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ ଟା ଆମେ କହିପାରିବା ମେଜରମେଣ୍ଟ କରିପାରିବ low and high resistances, low and high resistances. Balance bridge ଟା ସମସ୍ତେ କାଲକୁଲେସନ କରିପାରନ୍ତି, କିନ୍ତୁ ମିଟର ବ୍ରିଜ ଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ବାଲାନ୍ସ ବ୍ରିଜ ତ ସମସ୍ତେ କାଲକୁଲେସନ କରିପାରିବେ, ତମେ ବି କାଲକୁଲେସନ କରିପାରିବନି କି? ଖାଲି କଣ୍ଡିସନ ପୁଟ କରିବ, ନେମ୍ ଦବ, ଯଦି ଯୋଉ ଆର୍ମ ରେ ଯାହା ଅଛି ସେଇ ରେଜିଷ୍ଟର୍ସ ର ନେମ୍ ଦବ, ବାସ୍, ତାପରେ ଆପ୍ଲାଏ କରିବ। ଦେଖ, ସପୋଜ ମୁଁ କଲି, କହିବ ମତେ, ସପୋଜ ଆମେ କଲେ ହ୍ୱିଟଷ୍ଟୋନ ବ୍ରିଜ କଣ୍ଡିସନ୍ସ ନଉଛି। ଦେଖ, କହିବ। ହେଇଗଲା। ଏ ନେଲେ, ବି ନେଲେ, ଏଇ ପଏଣ୍ଟଟାକୁ ଡି ଦିଅ, ଏଇ ପଏଣ୍ଟଟାକୁ ଏଇଟା ସି ଦିଅ, ତାପରେ ଏଠି 1 ଓମ୍, ଏଠି ଦିଅ 2 ଓମ୍, ଏଠି ଦିଅ 5 ଓମ୍, ଏଠି ଦିଅ 4 ଓମ୍, ଏଠି ଦିଅ 2 ଓମ୍। ତମକୁ EMF ଦେଇଛି 4 ଭୋଲ୍ଟର। ଏବେ ଦେଖ, ତମେ ଦେଖିବ ମିନିମମ୍ ଟା 4, ଆକ୍ଚୁଆଲି 5 ରେଜିଷ୍ଟର୍ସ ଥିବ ମାନେ ତମେ ସାଙ୍ଗେ ସାଙ୍ଗେ କନେକ୍ଟ କରିଦବ ହ୍ୱିଟଷ୍ଟୋନ ବ୍ରିଜ କୁ, because ମଝିରେ ବି ଆମର ଗୋଟେ ରହିବ ନା କି? ଆଚ୍ଛା, ଏବେ କହିଲ, ତମେ ଏଟାକୁ ହ୍ୱିଟଷ୍ଟୋନ ବ୍ରିଜ କୁ କନଭର୍ଟ କରିପାରିବ କି ନାହିଁ? କରିହବନି? ଦେଖ, ଇକ୍ୱିଭାଲେଣ୍ଟ ସର୍କିଟ ଟା Draw କରିବା ହବ କି ନାହିଁ କୁହ?
Ma'am.
ଇକ୍ୱିଭାଲେଣ୍ଟ ସର୍କିଟ ଡ୍ର କଲା ବେଳେ ତମେ ସବୁବେଳେ ଦେଖିବ ନେମିଂ ଟା ଠିକ ରଖିବା ଦରକାର। ଦେଖ, ଏ ବି ଭିତରେ ମୋର 1 ଓମ୍ ଅଛି ତ ଡ୍ର କରିବା। ଏ ବି ଭିତରେ 1 ଓମ୍ ହେଲା, ଏ ହେଲା ଏ, ଇଏ ହେଲା ବି। ଏ ବି ଭିତରେ ମୁଁ 1 ଓମ୍ ରଖିଲି। ବି ଆଣ୍ଡ ସି ଭିତରେ ମୋର କେତେ ଅଛି କହିଲ? 2 ଓମ୍। ଦେଖ, ବି ଆଣ୍ଡ ସି ଭିତରେ 2 ଓମ୍ ନାହିଁ? ମୁଁ ରଖିଲି।
Yes, ma'am.
ଦେଖ, ହେଲା। ତାପରେ ଆସୁଛି କି ଏ ଆଣ୍ଡ ଡି ଭିତରେ, ଏ ଆଣ୍ଡ ଡି ଭିତରେ ବି ମୋର ଅଛି 2 ଓମ୍। ଦେଖ, ମୁଁ ରଖିଲି, ଏ ନା ଦେଇଦେଲି ଡି। ସି ଆଣ୍ଡ ଡି ଭିତରେ ଦେଖ ଅଛି 4 ଓମ୍, ଦେଇଦେଲେ 4 ଓମ୍। ମଝିରେ ଆଉ କିଏ ରହିଲା କୁହ? ଆଉ କଣ ରହିଲା? ବି ଆଣ୍ଡ ଡି ଭିତରେ 5 ଓମ୍।
5 ohm.
B and D ଭିତରେ 5 ଓମ୍। ଦେଖ, ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ କଣ୍ଡିସନ କୁ କନଭର୍ଟ ହେଇଗଲା। ବାଲାନ୍ସ ତ ଆମେ ଜାଣିନାହାନ୍ତି, ଆମେ ହ୍ୱିଟଷ୍ଟୋନ ବ୍ରିଜ କହିଲେ ବାଲାନ୍ସ ହଉଛି କି ନାହିଁ। ତାପରେ ତଳେ ତମର ପୋଟେନସିଆଲ ଗୋଟେ EMF ଆମେ କନେକ୍ଟ କଲେ। ଏବେ ଦେଖ, ତମେ ଯୋଉ କଲ, ଆମେ ଯୋଉ ଡ୍ର କଲେ ହ୍ୱିଟଷ୍ଟୋନ ବ୍ରିଜ, ସେଟା ବାଲାନ୍ସ ଅଛି କି ନାହିଁ? ଆମେ କଣ କହୁଛନ୍ତି? P by Q equal to R by S। ଦେଖିଲ ତମେ ଏମିତି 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 ବି କରିପାରିବ, ଯେମିତି ହେଲେ କରିପାରିବ, କିନ୍ତୁ ପି କ୍ୟୁ ଆର ଏସ୍ ନେଇପାରିବ, ନହେଲେ P by R equal to Q by S ବି ନେଇପାରିବ, କିଛି ନାହିଁ ସେମିତି ପ୍ରୋବ୍ଲେମ। ତାହେଲେ ଦେଖିଲ, 1 by 2 is equal to 2 by 4, condition satisfy କରୁଛି?
Yes, ma'am.
ହେଲା, ବାଲାନ୍ସ ବ୍ରିଜ କଣ୍ଡିସନରେ ତମକୁ ଅଛି।
Yes, ma'am.
ସିଏ ଦେଇଛି କି ତମେ ଯୋଉ ନେଟୱାର୍କ ନେଲ, ସେ ନେଟୱାର୍କ ରୁ କରେଣ୍ଟ କାଲକୁଲେଟ କର, I ବାହାର କର କେତେ ଦେଇଛି। ତମେ ଏବେ ବାଲାନ୍ସ ହ୍ୱିଟଷ୍ଟୋନ ବ୍ରିଜ କୁ କନଭର୍ଟ କରିଦେଲ, ଜାଣିଲ ହଁ ଏଇଟା ମୋର ଗିଭେନ ସର୍କିଟ ଆମେ କହୁଛନ୍ତି ବାଲାନ୍ସ। ତମକୁ ଏବେ ଦେଇଛି କାଲକୁଲେଟ ଦ କରେଣ୍ଟ, I ବାହାର କରିବା। କେମିତି କରିବା? 4 ଭୋଲ୍ଟ ର ପୋଟେନସିଆଲ EMF ଦେଇଛି।
Ma'am, V by R କରିଦବା।
କଣ କରିଦବା? ଭି ବାଇ ଆର କରିଦବା। ହେଲେ ଆମକୁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବି ଦରକାର। ତତେ ପୋଟେନସିଆଲ 4 ଭୋଲ୍ଟ EMF ଦେଇଦେଲା ସିନା, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବି ଦରକାର ତୋର। ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ତୁ ଦେଖିବୁ କଣ ହଉଛି, ସିରିଜ parallel.
Parallel Connection. Parallel Connection.
ଦେଖ। Parallel connection ସବୁ କହିପାରିବାନି ନା। ଦେଖ, ବାଲାନ୍ସ କଣ୍ଡିସନ ମାନେ ଭିତର ଦେଇ କୌଣସି କରେଣ୍ଟ ଯାଉନି, ତା ମାନେ ଏଇଟା ଇନଇଫେକ୍ଟିଭ। ମୁଁ ନ ଲେଖିଲେ ବି ଚଳିବ, ୟେସ୍ ଅର ନୋ? ହେଲା। ଏଠି ମୁଁ ଯୋଉ କରେଣ୍ଟ ଟା ନେଲି I, ଏଇଠି ସେ ସ୍ପ୍ଲିଟ କରିବ କି ନାହିଁ?
Yes, ma'am.
Split କଲା।
ସ୍ପ୍ଲିଟ କଲା ମିନ୍ସ ପାରାଲାଲ କନେକ୍ସନ। ଏବେ ଏଇଠି ଯୋଉ କରେଣ୍ଟ ଗଲା ମୋର I1, ଏଠି ଗୋଟେ କରେଣ୍ଟ ଆସିଲା I2। ଏଠି ଯୋଉ କରେଣ୍ଟ I1 ଗଲା, ସେମ କରେଣ୍ଟ ଏଇଠି ବି ଆସିବ କି ନାହିଁ?
Yes, ma'am.
ଏଇଠି କଣ ସ୍ପ୍ଲିଟ ହବ କି ରେ ଦେବାଶିଷ?
Yes, ma'am.
ସେମ କରେଣ୍ଟ ତ ଏଇଠିକୁ ଆସିବ ନା? ତାହେଲେ ଇଏ 1 ଓମ୍, ଇଏ 2 ଓମ୍, ସିରିଜ ନା ପାରାଲାଲ?
Ma'am. ସିରିଜ।
ସିରିଜ। ତା ମାନେ ତମେ ପାଇଲ ଏବେ 3 ଓମ୍। ଏବେ ଦେଖ, ଇଏ 2 ଓମ୍, ଇଏ 4 ଓମ୍, ସିରିଜ ନା ପାରାଲାଲ?
ସିରିଜ।
Series.
ତମେ ପାଇଗଲା ଏଟା 6 ଓମ୍। ତାପରେ ଏଠି ଯୋଉ 3 ଓମ୍, ଇଏ ଯୋଉ 6 ଓମ୍, ସେମାନେ କନେକ୍ସନ କଣ ହେଇଯିବ?
ପାରାଲାଲ।
Parallel.
Very good. ହେଇଗଲା। ଏବେ ସେମାନଙ୍କ କନେକ୍ସନ ପାରାଲାଲ ହେଇଯିବ। ତମେ ଲେଖିପାରିବ 3 into 6 divided by 3 plus 6 କରିକି current I is equal to V by R ବାହାର କରିପାରିବ। ହେଲା? ନେକ୍ସଟ ଗୋଟେ ନେଇପାରିବ, ତମେ କରିପାରିବ। ନେକ୍ସଟ ଯଦି ନବା, ଦେଖ, ମତେ ଖାଲି କହିବ। ଏଇଠି ଗୋଟେ ରେଜିଷ୍ଟର କନେକ୍ସନ କରିଦବା। କରିଥିବ ଏମିତି ନାଇଁ ଟିକେ? C R R R R R। ଆକୁ ବାଲାନ୍ସ କଣ୍ଡିସନ କୁ ସାଟିସ୍ଫାଇ କରିବ। କେତେଟା କଣ୍ଡିସନ କନଭର୍ଟ କରିବ? କେତେଟା ରେଜିଷ୍ଟର୍ସ ଅଛି? କେତେଟା ରେଜିଷ୍ଟର୍ସ କୁହ ଦେଖିକି। 5 ରେଜିଷ୍ଟର୍ସ ଅଛି।
ପାଞ୍ଚଟା।
ତମେ ଦେଖ, ମିନିମମ୍ 4 କିମ୍ବା 5 ଥିବ ମାନେ ସାଙ୍ଗେ ସାଙ୍ଗେ କନଭର୍ଟ କରିବ ହ୍ୱିଟଷ୍ଟୋନ ବ୍ରିଜ କୁ। ନହେଲେ ତମେ ଯଦି କେଭିଏଲ ଆପ୍ଲାଏ କରୁଛ ବା ତମେ ଯଦି କନେକ୍ସନ୍ସ ନଉଛ, ସିରିଜ ପାରାଲାଲ କନେକ୍ସନ, କେଭିଏଲ ତ କରିପାରିବନି ଏଠି। ସିରିଜ ପାରାଲାଲ କନେକ୍ସନ ଯଦି ନଉଛ, ଡିଫିକଲ୍ଟ ହବ କରିବା ପାଇଁ। ସେଥିପାଇଁ ଆମେ ନେଇଛନ୍ତି ହ୍ୱିଟଷ୍ଟୋନ ବ୍ରିଜ ଟା। ଆଚ୍ଛା, ଏବେ ଆମେ ଆକୁ କନଭର୍ଟ କରିବା। କନଭର୍ଟ କଲା ବେଳେ ଦେଖିବା, ଏଇଠି ଏ ସି ଅଛି ତ ତମେ ଦେଖ, ଏଇଠି ଧରିବ, ଏଇ ୱାୟାର ଟାକୁ ଧରିବ, ଏଇ ୱାୟାର ଟାକୁ ଧରିବ, ଆମେ ଷ୍ଟ୍ରେଚ କରିଦବା। ଷ୍ଟ୍ରେଚ କରିକି ଦେଖିବା ଆମର କଣ ହଉଛି ଫିଗର ଟା। ମୁଁ ରଖିଲି ଏ, ହେଲା? ଏପଟେ ଆମେ ରଖିବା ସି। ଆଚ୍ଛା, ଏ ଆଙ୍କ ନାଁ ସବୁ ଦେଇଦବା। ଶୁଣ, ମୁଁ ଆଙ୍କ ନାଁ ଦେଇ ଦଉଛି। ଏ ବି ସି ଅଛି, ଡି, ଆଙ୍କ ନାଁ ସବୁ ଦେଇଦେଲି। ଏ ବି ସି ଡି, ଏତିକି ବାଟ ଦିଆହେଇଛି ନା? ଠିକ ଅଛି। ଏଠି ତ ସି ଅଛି, ଆଉ ଦବା କିଛି ଦରକାର ନାହିଁ। ଆଚ୍ଛା, ଏ ଆଣ୍ଡ ବି ଭିତରେ ରେଜିଷ୍ଟର, ଏ ଆଣ୍ଡ ବି ଦେଖ, ଏ ଆଣ୍ଡ ବି ଭିତରେ ରେଜିଷ୍ଟର ଆର ଅଛି। ଦେଖିଲ ହବ କି ନାହିଁ? ହେଲା? ତମର ଏଟା ଏଉଠୁ ଯାଇଛି, ତମେ ତାକୁ ଷ୍ଟ୍ରେଚ କରିକି ଧରୁଛ, ତା ମାନେ ଏଇଟା ବି ରହିଲା, ସେଇ ୱାୟାର ଟା ବି ରହିଲା। ତାହେଲେ ଏ ଆଣ୍ଡ ବି ଭିତରେ ରେଜିଷ୍ଟର ଆର ଲେଖିଲି, ହେଲା?
Yes, ma'am.
ତାପରେ ଦେଖ ତମେ ବି ଆଣ୍ଡ ସି, ଏଇଠି ହେଲା ସି, ବି ଆଣ୍ଡ ସି ଭିତରେ ରେଜିଷ୍ଟର ଆର ଆସିଲା। ବି ଆଣ୍ଡ ସି, ତମେ ଏଇଟା ସି ଟାକୁ ଟିକେ ଏକ୍ସଟେଣ୍ଡ କରିଦବ, ସେଇଠି ଲେଖିବ ସି, ରେଜିଷ୍ଟର ଆର ରହିଲା। ତାପରେ କଣ? B and D, B and D ମାନେ ଏଇ ମଝିଟା ରଖିବ, ବି ଆଣ୍ଡ ଡି, ତା ଭିତରେ ରେଜିଷ୍ଟର ଆର ରହିଲା। ତମେ କନଭର୍ଟ କରୁଛ ନାଇଁ କି? ତାପରେ ତମେ କଣ କରିପାରିବ କୁହ? ଆଉ କୋଉ କୋଉ ପଏଣ୍ଟସ ରହିଲା? A and D, A and D ଭିତରେ ବି ରେଜିଷ୍ଟର ଆର ରହିପାରିବ ନାଇଁ? D and C, D and B ଭିତରେ register, sorry, D and C ଭିତରେ ରେଜିଷ୍ଟର୍ସ ବି ଆର ରହିପାରିବ। ଦେଖିଲ ହବ କି ନାହିଁ? ଏବେ ବାଲାନ୍ସ କଣ୍ଡିସନ ସାଟିସ୍ଫାଇ କରିପାରିବ? P by Q equal to R by S। ଦେଖ ହବ କି ନାହିଁ? ସେ ତମକୁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପଚାରିଥିବ।
Yes, ma'am.
ହେଲା? ଏଇଟା ହେଲା ତମର ଏମିତି କରିବ, ଏମିତି ବାହାର କରିବା ଆମେ କଣ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପଚାରିଛି କି କରେଣ୍ଟ ପଚାରିଛି, ଏମିତି ଆମେ ବାହାର କରୁଛନ୍ତି ଟୋଟାଲ। କିମ୍ବା ଗୋଟେ ଅନନୋନ ରେଜିଷ୍ଟାନ୍ସ ପଚାରିଛି, ଅନନୋନ ରେଜିଷ୍ଟାନ୍ସ ପଚାରିଲେ ବି ଆରାମସେ ବାହାର କରି ହବ। ସପୋଜ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ସ ନବା, ସେ ଦେଇଥିବ ଅନନୋନ ରେଜିଷ୍ଟର ତମକୁ ବାହାର କରିବା ପାଇଁକା, ଦେନ୍ କରେଣ୍ଟ ବି ବାହାର କରିବା ପାଇଁ ଦେଇଛି। ତମକୁ ଫିଗରଟା ଦେଲା। ଶୁଣ, ପାଟି କରନି। ଦେଖ, ଏମିତି ଦେଇଛି ତମକୁ, ଏଇଟା ଦେଇଦେଲା 2 ohm, 4 ohm, 10 ohm, 3 ohm, ଏଟା X ଆନା O, 6 volt, ଏଟାକୁ ଲେଟ୍ 2.4 ohm ଦେଲା। ଏତିକି ବାଟ ଦେଇ ଦେଇଛି ତମକୁ, ନେମିଂ ଦେଇଛି। ଏଟା ଅଛି A, B, C, O ଅଛି। ଏତିକି ତମକୁ ଦେଇଛି। ଏବେ ତମ କାମ ହେଲା ତମେ ବାହାର କର what is the value of X and what is the value of current I. ଏଇଟା ଆମକୁ ଦେଇଛି। କେତେଟା ରେଜିଷ୍ଟର୍ସ ଦେଲାନି ଦେଖ, 5 ରେଜିଷ୍ଟର୍ସ ତମକୁ ଦେଖା ବି ଯାଉଛି। ଦେଖ, ଏଇଟା କଣ୍ଡିସନ ହ୍ୱିଟଷ୍ଟୋନ ବ୍ରିଜ କୁ ସାଟିସ୍ଫାଏ କରୁଛି କି ନାହିଁ। ତମେ ନିଜେ ଡ୍ର କରିକି ଫାର୍ଷ୍ଟ ଦେଖ, ହ୍ୱିଟଷ୍ଟୋନ ବ୍ରିଜ ସାଟିସ୍ଫାଏ କଲା କି କରୁନି। ଫାର୍ଷ୍ଟ ଏକ୍ସ ବାହାର କର। ନହେଲେ କହିବ। ଫାର୍ଷ୍ଟ ଏକ୍ସ ବାହାର କର। ହବ? ଏକ୍ସ କେତେ ବାହାରିଲା ଦେଖ, ଏକ୍ସ କେତେ ବାହାରିଲା କୁହ। ଦେଖ, ଆମେ ଯଦି କନଭର୍ଟ କରୁଛନ୍ତି, ଦେଖ, ଏଇଠି ରହିଲା ଏ, ଇଏ ରହିଲା ବି। ମୁଁ ରଖିଲି ଏ, ଏଇଟାକୁ ରଖିଲି ବି, ହେଇଗଲା। ଏ ବି ଭିତରେ କେତେ ଅଛି ରେଜିଷ୍ଟର୍ସ? 2 ଓମ୍। ଏଠି ଏ ଆଣ୍ଡ ସି ଭିତରେ କେତେ ଅଛି ରେଜିଷ୍ଟର୍ସ ଦେଖିଲ? 4 ଓମ୍ ନାହିଁ? ଏଠି ବି ଆଣ୍ଡ ଓ ଭିତରେ କେତେ ଅଛି ରେଜିଷ୍ଟର୍ସ? 3 ଓମ୍। ଦେଖିଲ? ଓ ଆଣ୍ଡ ସି ଭିତରେ କେତେ ଅଛି? ଏକ୍ସ ହେଲା କି ରେ? ଏ ଆଣ୍ଡ ଓ ଭିତରେ ତମର ଅଛି 10 ଓମ୍। ଦେଖ, କନଭର୍ଟ କଲ, ହେଲା କି ନାହିଁ? ହେଲା? ଉପର ଫିଗରଟା ଦେଖ ତମେ, ଫାର୍ଷ୍ଟଟା ଦେଖ, ସେକେଣ୍ଡଟା ଦେଖ, ଫିଗରଟା ଠିକ ଠାକ କନଭର୍ଟ ହେଇଛି? ହଁ କି ନା କହୁନ?
Yes, ma'am.
ବୁଝିଲ ସମସ୍ତେ? ଏବେ ଏକ୍ସ ବାହାର କର।
Yes, ma'am.
X ବାହାର କର, ଦେଖ ସାଟିସ୍ଫାଏ କରୁଛି ନା ନାଇଁ ବାଲାନ୍ସ କଣ୍ଡିସନ। ଫାର୍ଷ୍ଟ ଏକ୍ସ ବାହାର କର। ଏକ୍ସ ବାହାର କରିବ କେମିତି? 2 by 4 equal to by X.
6
X ଟା କେତେ ବାହାରିଲା?
6.
6 ohm. 6 ohm put କରିକି ଦେଖିଲ, ବାଲାନ୍ସ କଣ୍ଡିସନ ସାଟିସ୍ଫାଏ କରୁଛି କି ନାହିଁ? 1 by 2, 1 by 2 ହେଇଗଲା। P by Q equal to R by S। ତା ମାନେ ଏଇଟା ଆମର ଗୋଟେ balance Wheatstone bridge condition satisfy କରୁଛି। ଯଦି ସାଟିସ୍ଫାଏ କରୁଛି, ସେ ତମକୁ ପଚାରିଛି find the value of current I. Satisfy କଲା ମାନେ ଆମେ କଣ ପାଇଁ ନଉଛନ୍ତି? ଆମକୁ ଏଇ ମଝି ରେଜିଷ୍ଟର ଟାକୁ ଇନଆକ୍ଟିଭ କରିବାର ଥିବ। ମଝିରେ ଗାଲଭାନୋମିଟର ଯୋଉ କରେଣ୍ଟ ଫ୍ଲୋ ହଉଛି, ତାକୁ ଇନଆକ୍ଟିଭ କରିବାର ଥିବ। ତାହେଲେ ଏବେ କୁହ, ମୋର ଯଦି ଏଠି I current flow ହେଲା, ଏଟା I1 I2 split କରିଗଲା, that means ଏଟା ଆଉ ଏଟା ଏମାନେ ପାରାଲାଲ ରହିଲେ। ଏଠି ତମର ଯୋଉ ଫ୍ଲୋ ହେଇଛି 2 ଓମ୍ ରେଜିଷ୍ଟର୍ସ ରେ ଯୋଉ କରେଣ୍ଟ, 4 ଓମ୍ ରେଜିଷ୍ଟର ରେ ଯୋଉ କରେଣ୍ଟ, ସେଟା ସେମ୍ ଆସିବ କି ଅଲଗା ଆସିବ? ତାମାନେ 2 ଆଣ୍ଡ 4 ସିରିଜ ନା ପାରାଲାଲ?
ସିରିଜ।
ସବୁଟା ସିରିଜ। ଏଗେନ ତମେ ଏଇଠି x ର ଭ୍ୟାଲୁ କେତେ ପାଇଲ? 6 ଓମ୍। ଏବେ ମତେ କୁହ, ଇଏ 3 ଓମ୍ ଆଣ୍ଡ ଏ 6 ଓମ୍, ଇଏ ବି ସିରିଜ 9 ଓମ୍। 6 ଓମ୍ ଆଉ 9 ଓମ୍ ଯୋଉ ପାଇଲ, ସେ ଦିଟା ଯାକ ଆମର କଣ ହେଇଯିବେ? ପାରାଲାଲି କନେକ୍ଟେଡ ହେଇଯିବେ।
Parallel.
6 ohm, 9 ohm, parallel connection. Parallel connection ତମେ ଜାଣିପାରୁଥିବ କଣ କରିବ? 6 into 9 by 6 plus 9, equivalent resistance ଯାହା ପାଇବ ହେଇଗଲା। ସୋ ଯାହା ପାଇବ ତମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, କରେଣ୍ଟ ଲେଖିଦବ କଣ? V by R। ଏବେ ହବ କି ନାହିଁ କୁହ?
ଯାହା ବି ହ୍ୱିଟଷ୍ଟୋନ ବ୍ରିଜ ପଢିଥିବ, ସବୁବେଳେ ଏଇ ହିସାବରେ ତମେ ବାହାର କରିବ। କଣ ବାହାର କରୁଛ ହେଲା।
Yes, ma'am.
ଶୁଣ, important meter bridge, meter bridge previous years ରେ ଆସିଛି ହେଲା। ମିଟର ବ୍ରିଜ ଶୁଣ, ମିଟର ବ୍ରିଜ ଟା ଆମେ ଯୋଉ ଲେଖୁଛନ୍ତି ମିଟର ବ୍ରିଜ, ମନ ଦେଇ ଶୁଣୁଥିବ, କିଛି ବି ଡାଉଟ୍ସ ବି ବାହାରିବନି। ଦେଖ, ମିଟର ବ୍ରିଜ ଲେଖିଲେ, ମିଟର ବ୍ରିଜ ମାନେ ମିଟର ରୁ ତମେ ଜାଣି ପାରୁଥିବ କି ଆମେ ୱେୟାର ର ଗୋଟେ ଲେନ୍ଥ କୁ କନସିଡର କରୁଛନ୍ତି, ନାଇଁ କି? ଭାରତ ରତ୍ନ, ୱେୟାର ର ଗୋଟେ ଲେନ୍ଥ କୁ କନସିଡର କଲେ କେତେ କନସିଡର କରିବା? ମିଟର। ତା ମାନେ ଗୋଟେ ମିଟର। ସେ ୱେୟାର ଟା 1 ମିଟର କିମ୍ବା 100 ସେଣ୍ଟିମିଟର ହେଇଥିବା ଦରକାର, ହଁ କି ନାଇଁ? ଆମେ ମିଟର ବ୍ରିଜ ପାଇଁ ଯୋଉ ୱେୟାର ଟା ନବା, ସେଇଟା 1 ମିଟର କିମ୍ବା 100 ସେଣ୍ଟିମିଟର ହେଇଥିବା ଦରକାର। ତା ନାଁ ଦେଇଦେଲି ଏ, ତା ନାଁ ଦେଇଦେଲି ବି। ବୁଝିପାରିଲେ? ଏବେ ମିଟର ବ୍ରିଜ କନସେପ୍ଟ ଆମେ କରିବା। ମିଟର ବ୍ରିଜ ଆମର କାହାର ଆପ୍ଲିକେସନ ଆମେ କହୁଛନ୍ତି? ହ୍ୱିଟଷ୍ଟୋନ ବ୍ରିଜ ର ଆପ୍ଲିକେସନ, ନାଇଁ? ଇଏ ଯୋଉ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଆମେ କରିବା ତିଆରି, ଏହାର କାମ ହେଲା to measure the value of unknown resistance. ଇଏ ବି ଅନନୋନ ରେଜିଷ୍ଟାନ୍ସ କୁ ମେଜର କରିବ and it works on the principle of balanced Wheatstone bridge condition. ହବ କି ନାହିଁ? ହେଲା, ଆମେ ଏଇଟା କହୁଛନ୍ତି। ଶୁଣ, ମିଟର ବ୍ରିଜ ଆମେ କହିଲେ, ଏବେ ଯୋଉ ୱେୟାର ନବ, ସେ ୱେୟାର ର ଏରିଆ ଅଫ କ୍ରସ ସେକ୍ସନ୍ସ ରହିବ କି ନାହିଁ କୁହ? ଫାର୍ଷ୍ଟ କୁହ। ୱେୟାର ନେଲ ମାନେ ତାର ଏରିଆ ଅଫ କ୍ରସ ସେକ୍ସନ୍ସ ତ ରହିବ। ଏରିଆ ଅଫ କ୍ରସ ସେକ୍ସନ ତମେ ଯାହା ହେଲେ ପାଇବ। ଆଣ୍ଡ ଏଠି ତମେ ଯୋଉ ୱେୟାର ନବ, କଣ କଣ୍ଡିସନ୍ସ ରହିବ? It should have uniform area of cross section. କଣ କହିଲେ ଶୁଣ, କଣ କହୁଛନ୍ତି? Uniform area of cross section. Area of cross section ଟା ତମର ସମାନ ରହିବା ଦରକାର, ୟୁନିଫର୍ମ, ସବୁଆଡେ ସମାନ ରହିବ। ଏପଟ ସେପଟ କଲେ ଦେଖ ଏରିଆ ବଢିଯିବ। ଯଦି ଏରିଆ ବଢିଯିବ, ରେଜିଷ୍ଟାନ୍ସ ରେ ଏପଟ ସେପଟ ହବ। ରେଜିଷ୍ଟାନ୍ସ ଟା ବାଲା ମାନେ ଆମର କଣ ହବ ବା ମାନେ ଚେଞ୍ଜ ହେଇପାରିଥିବ, କିନ୍ତୁ ରେଜିଷ୍ଟାନ୍ସ ଚେଞ୍ଜ କରିବାନି, because R is equal to ତମେ ରୋ ଏଲ ବାଇ ଏ କହୁଛ। ସପୋଜ କୋଉଠି ଏରିଆ ବଢିଗଲା, ତାମାନେ ରେଜିଷ୍ଟାନ୍ସ ଉପରେ ଇଫେକ୍ଟ ପଡିବ କି ନାହିଁ କହିଲ? ହବ। ତ ଆମେ କହୁଛନ୍ତି ଏଇଠୁ ନବା ଆମେ କଣ? Uniform area of cross section. And ତମେ ଯୋଉ ୱେୟାର ଟା ନବ, that wire also made up of alloys. Alloys ରେ ତିଆରି ହେଇଥିବା ଦରକାର। ହୁଜ ଏମିତି ଗୋଟେ ଆଲୟ ନବ ଯୋଉ ଆଲୟ ଟା ଆମର ହେଇଥିବା ଦରକାର କି it is temperature independent. କଣ କହିଲେ ଆମେ? Temperature independent. କାହିଁକି ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ନେଲେ? ଏମିତି କୋଉ ୱାୟାର ନେଲେ କି ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ହେଲା? ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ହେଲେ କଣ ହବ କହିଲ? କୁହ। ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ହେଲେ ତା ଭିତରେ ଦେଖ, ଯେତେବେଳେ ଗୋଟେ କଣ୍ଡକ୍ଟର ଭିତରେ କରେଣ୍ଟ ଫ୍ଲୋ ହଉଛି, ଆମେ କହିଲେ ଗୋଟେ କଣ୍ଡକ୍ଟର ଭିତରେ ଯେତେବେଳେ କରେଣ୍ଟ ଫ୍ଲୋ ହଉଛି, ହିଟ୍ ପ୍ରଡ୍ୟୁସ ହଉଛି କି ନାହିଁ କହିଲ ଫାର୍ଷ୍ଟ? ଆମେ ପରା କରୁଛନ୍ତି heat produce, H is equal I square RT according to Joule's law. Heat produce ହଉଛି। ଯଦି Hit produce ହେଲା, ଅଧିକ ହିଟ୍ ହେଲା ବେଳକୁ ଟେମ୍ପରେଚର ବି ବଢିବ ନାଇଁ କି?
ma'am.
ଟେମ୍ପରେଚର ବି ତା ଭିତରେ ଇନକ୍ରିଜ ହେଲା। ଯଦି ଟେମ୍ପରେଚର ଇନକ୍ରିଜ ହଉଛି, ରେଜିଷ୍ଟାନ୍ସ ଉପରେ ଇଫେକ୍ଟ ପକେଇବ କି ନାହିଁ? ଇଫେକ୍ଟ ପକେଇବ। ସୋ ଆମେ ଏମିତି ଆଲୟ ଚୁଜ କରିବା ଦରକାର ଯୋଉ ଆଲୟଟା କି ଆମର ହଉଥିବ that too temperature independent. That means ତମର ଏନଭାରମେଣ୍ଟାଲ କଣ୍ଡିସନ୍ସ ଯାହା ଥାଉ, ତା ଭିତରେ ତମେ ଯେତେ ହିଟ୍ ଦିଅ, ଟେମ୍ପରେଚର କିଛି ବି ପ୍ରଡ୍ୟୁସ ହବନି। ଆମେ କହିପାରିବାନି କି ଜମା ଟେମ୍ପରେଚର ପ୍ରଡ୍ୟୁସ ହବନି, little amount of temperature produce ହେଇପାରିବ, ବଟ୍ ଯୋଉଟା କି ଆମେ କହିପାରିବା ଇନଇଫେକ୍ଟିଭ। ସୋ ଆମେ ଏଠି କହିପାରୁଛନ୍ତି ଏମିତି ଗୋଟେ ଆଲୟ ନବା ଯେମିତି କି ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ। ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ଥିବା ଦିଟା ଆଲୟ ନାଁ କହିଲ। ଏମିତି ଦିଟା ୱେୟାର ନିଅ, ମନେ ରଖ ମିଟର ବ୍ରିଜ କୋଉ ୱେୟାର ରେ ତିଆରି ହଉଛି। ଏମିତି ଦିଟା ୱେୟାର ନିଅ ଯିଏ କି ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ହେଇଥିବ। ନାଁ ଶୁଣିଥିବ କନଷ୍ଟାଣ୍ଟନ, ନାଇଁ କି? ମାଙ୍ଗାନେନ ଶୁଣିନ? ମାଙ୍ଗାନାନ, କନଷ୍ଟାଣ୍ଟନ, ଏଇଟା ସବୁ ହେଲା ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ। ମନେ ରଖୁଥିବ, ଏଇଟା ଅବଶ୍ୟ ଦରକାର ନାହିଁ, କିନ୍ତୁ ମନେ ରଖିବ। ଆଲୟ ଯୋଉଟା ନବା ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ ନବା। ଶୁଣ, ଏବେ କଣ କହିବା। ମୁଁ ଏଇ ଏଣ୍ଡ ରେ କଣ ରଖିଲି ଦି ଗୋଟେ, ମନ ଦେଇ ଶୁଣୁଥିବ। ଏଇ ଏଣ୍ଡ ରେ ଆମେ ରଖିଲେ କୋଉ ମ୍ୟାଟେରିଆଲ ରଖୁଛନ୍ତି ମନେ ଅଛି? ଏଣ୍ଡ ରେ କପର ର ଆମେ ରଖିଲେ ଦିଟା ଏଲ ସେପ ର ଗୋଟେ ଆମେ ରଖୁଛନ୍ତି। At end of this wire ଆମେ ରଖୁଛନ୍ତି ଗୋଟେ କପର ସେପ ର।
ଏମିତି ଗୋଟେ ରଖୁଛନ୍ତି। ବହୁତ ବଡ ହେଇଯାଉଛି, ଟିକେ ରୁହ। ଦେଖ, ହେଲା। ଏଇଠି ମୁଁ ଗୋଟେ ତିନିଟା କଣ କରିବି, ଗୋଟେ କପର କେସ୍ ରଖିଲା ଭଳିଆ ରଖିବି। ଥିକ୍ କପର ୱେୟାର ରେ ତିଆରି ହେଇଥିବ। ଏଇ ଦିଟା ମୁଁ ରଖିଲି। ଏଇ ଭିତରେ ବି ସେମ୍ ମ୍ୟାଟେରିଆଲ ଆମେ ଗୋଟେ ନବା ପ୍ଲେଟ ଆମେ କହୁଛନ୍ତି। ସପୋଜ ମୁଁ କହିଲି ଏଠି ମୁଁ ଗୋଟେ କପର ପ୍ଲେଟ ରଖିଲି, ଏଠି ଗୋଟେ କପର ପ୍ଲେଟ ରଖିଲି, ଏଠି ବି ଗୋଟେ କପର ପ୍ଲେଟ ରଖିଲି। କାହିଁକି ଆମେ କପର ପ୍ଲେଟ ନଉଛନ୍ତି? ବେଶୀ କିଛି ଯେମିତି ଲସ୍ ନ ହୁଏ। ଯେତେବେଳେ ଆମର କରେଣ୍ଟ ଫ୍ଲୋ ହଉଛି, ଲସ୍ ବି ହଉଛି, ବେଶୀ ଯେମିତି କିଛି ଏନର୍ଜି ଲସ୍ ନ ହୁଏ ଅର ଲାର୍ଜ ଲସ୍ ଯେମିତି ନ ହୁଏ, ସେଥିପାଇଁ ଆମେ ନେଲେ କପର ପ୍ଲେଟ। ହେଲା? ସୋ କପର ପ୍ଲେଟ ନେଲା ପରେ ଦେଖ, ଏଇଠି ଏଇ ଦିଟା ଭିତରେ, ଦିଟା ପ୍ଲେଟ ଭିତରେ ଆମେ ଗୋଟେ କଣ ରଖିବା? ଅନନୋନ ରେଜିଷ୍ଟର୍ସ। କଣ ରଖିଲେ? ଅନନୋନ ରେଜିଷ୍ଟର, ଯୋଉଟା କି ତମେ କାଲକୁଲେଟ କରିବ। ହଁ କି ନାହିଁ କୁହ? ପୁଣି ଏ ପ୍ଲେଟ, ଏ ୱେୟାର, ଏ ପ୍ଲେଟ ର ଆ ଭିତରେ ଆମେ ରଖିଲେ ଗୋଟେ ନୋନ ରେଜିଷ୍ଟର୍ସ, ଯୋଉଟା କି ତମେ କହୁଛ ରେଜିଷ୍ଟାନ୍ସ ବକ୍ସ ନଉନ। ଲେଟ୍ ତା ନାଁ ମୁଁ ଦେଇଦେଲି ଏସ୍, ଏସ୍ ଦେଲି। ରେଜିଷ୍ଟାନ୍ସ ବକ୍ସ ର କଣ? ତମେ ଏନି ଡିଜାଇରେବଲ ରେଜିଷ୍ଟାନ୍ସ ଗୋଟେ ନେଇପାରିବ, 2 ଓମ୍, 3 ଓମ୍, ଗୋଟେ କି ଭଳିଆ ଥାଏ। ତମେ ସେ କି ଟାକୁ ଓପେନ କରିକି ତମେ ଯାହା ବି ରେଜିଷ୍ଟର୍ସ ନେଇପାରିବ। ସେଇଟା ହେଲା ତମର ଡିଜାଇରେବଲ ରେଜିଷ୍ଟର୍ସ। ତମ ମନ ଇଚ୍ଛା ଗୋଟେ ରେଜିଷ୍ଟର୍ସ ନେଲ, ଯୋଉଟା କି ମୁଁ କହିଲି ନୋନ ରେଜିଷ୍ଟର। ବୁଝିପାରିଲ ସମସ୍ତେ? ଏଇଟାକୁ ଆମେ କହିଲେ ନୋନ ରେଜିଷ୍ଟାନ୍ସ। ଏଠି କହିଲେ ଶୁଣ, ଲେଟ୍ ଆମେ କଣ କଲେ? ଆ ନାଁ ଦେଇଦେଲେ ଆର୍, ଆ ନାଁ ଦେଇଦେଲେ ଏସ୍। ଏଇଠି ଗୋଟେ ଆ ନାଁଟା ମୁଁ ଦେଇଦେଲି ଲେଟ୍ ସି। ଏଇ ପ୍ଲେଟ ନାଁ ଦେଇଦେଲେ ସି। ଏଇଠୁ କଣ ହବ? ଗୋଟେ ୱେୟାର ବାହାରିବ। ଏଇଠି ରହିଲା ଗାଲଭାନୋମିଟର, ଏଇଠି ଆସିକି ରହିଲା କଣ? ଜକି। ମନେ ପଡିଲା କିରେ? ଏଇଠି ତମର ରହିଲା ଗୋଟେ ଜକି, ଏଇଠୁ ବାହାରିଲା। ଏଇଠି ମୋର ରହିଲା ମଝିରେ ଗୋଟେ ଗାଲଭାନୋମିଟର। ଗାଲଭାନୋମିଟର ର କାମ କଣ? ଗାଲଭାନୋମିଟର ହେଲା ଯଦି ସେ କଣ୍ଡକ୍ଟର ଭିତରେ କରେଣ୍ଟ ଟା ଫ୍ଲୋ ହଉଛି, ଗୋଟେ ସ୍ମଲ କରେଣ୍ଟ ଫ୍ଲୋ ହେଲେ ବି ସେ ଡିଫ୍ଲେକ୍ସନ ଦେଇଦବ ସାଙ୍ଗେ ସାଙ୍ଗେ, ସେ ରିଆକ୍ଟିଭ ହେଇଯିବ। ଡିଫ୍ଲେକ୍ସନ ତା ମାନେ କଣ? ଏମିତି ଯଦି ଥିବ, ସେ ଡିଫ୍ଲେକ୍ଟ କରିଯିବ, ଟର୍ନ କରିଯିବ। ହେଲା ଗାଲଭାନୋମିଟର ର କାମ। ଗାଲଭାନୋମିଟର କଣ କରେଣ୍ଟ ଟାକୁ ମେଜର କରିପାରିବ କି?
ନା ମ୍ୟାମ୍।
କରିପାରିବନି। ମେଜର କରିବାକୁ ଆମିଟର ଅଛି। ଏଟା କେବଳ ତମର ଡିଫ୍ଲେକ୍ସନ ଟା ଜାଣିବ, କଣ ଡିଫ୍ଲେକ୍ସନ କେତେ ଆମାଉଣ୍ଟ ର ହଉଛି। ଜକିଟା କେବଳ ଗାଲଭାନୋମିଟର କହିବ ତୋର କରେଣ୍ଟ ଟା ଫ୍ଲୋ ହେଲା କି ନାହିଁ, ବାସ୍ ଡିଫ୍ଲେକ୍ଟ ହେଲା। ଆଉ ଏଇଠି ଆମେ ନେଲେ ଜକି। ଏ ଜକିଟାକୁ ତମେ କଣ କହୁଛ? ଜକିଟା ମାନେ କଣ କହିଲ? ଦେଖିଛ ଜକି? ଜକି ବ୍ରାଣ୍ଡ ନୁହେଁ। ଦେଖ, ଜକିଟା ହେଲା କଣ? It is a metal rod. ତମେ ଗୋଟେ ମେଟାଲ ରଡ, ଗୋଟେ ଏମିତି ଗୋଟେ ମେଟାଲ ରଡ ହେଇଥିବ, ସାର୍ପନିଂ ତ ଆଗଟା ଏମିତି, ସେଟା ସାର୍ପନିଂ ଭଳିଆ ହେଇଥିବ, ନାଇଫ ଲାଇକ୍ ଏଜ ହେଇଥିବ। ହେଲା କି ଜକି? ତାକୁ ଆମେ କଣ କରିବା? ଏଇ ଯୋଉ ୱେୟାର ଅଛି, ଏ ୱେୟାର ଉପରେ କଣ କରିବା? ସ୍ଲାଇଡ କରିବା। ଆକ୍ଚୁଆଲି ସ୍ଲାଇଡ କରାଯାଏନି। ସ୍ଲାଇଡ କରିବ, ତମେ ମନ ଇଚ୍ଛା ସ୍ଲାଇଡ କରୁଥିବ, ଏଠି କରିବି ସ୍ଲାଇଡ, ଏଠି କରିବି ସ୍ଲାଇଡ, ମନ ଇଚ୍ଛା କରିବ। ସେ କଣ ହବ? କୋଉଠି ଗୋଟେ ୱେୟାର ଟା ଯଦି ଟିକେ ବି, ମାନେ କଣ କହିଲ, ଟିକେ ବି କିଛି ବି ଗୋଟେ ଏପଟ ସେପଟ ହେଇଯିବ, ଛିଡିଯିବ କି ଏପଟ ସେପଟ ହେଇଗଲା, ଏରିଆ କ୍ରସ ସେକ୍ସନ ଉପରେ ଇଫେକ୍ଟ ପଡିଯିବ। ସେଥିପାଇଁ ଆମେ କଣ କରନ୍ତି? ଆମେ କହୁଛନ୍ତି ସ୍ଲାଇଡିଂ, ଆକ୍ଚୁଆଲି ସ୍ଲାଇଡ କରନ୍ତିନି। ମିଟର ବ୍ରିଜ କୁ ଆଉ ଗୋଟେ ସ୍ଲାଇଡ ବ୍ରିଜ ବି କୁହାଯାଏ। ଆମେ ଆକ୍ଚୁଆଲି ସ୍ଲାଇଡ ନ କରିକି ଲିଫ୍ଟିଂ କରନ୍ତି। ଏଇଠି ତୁ ଟଚ କରିବୁ, ଉଠେଇକି ପୁଣି ଏଠି ଟଚ, ଏଠି ଟଚ, ଏଠି ଟଚ, ଏମିତି ଡିଫରେଣ୍ଟ ପଏଣ୍ଟରେ ଟଚ କରୁଛନ୍ତି। ଆମେ କଣ କଲେ? ୱେୟାର ଟା ଆମର କେତେ ହେଇଥିବ? ଇଦର 100 ମିଟର ସେଣ୍ଟିମିଟର, ନହେଲେ 1 ମିଟର। ସେଥିପାଇଁ ଆମେ କହୁଛନ୍ତି ମିଟର ବ୍ରିଜ। ମେଜରମେଣ୍ଟ କେମିତି କରିବା? ଗୋଟେ ସ୍କେଲ ନେଇଯିବା। ମନେ ପଡିଲା ସବୁ? ଏମିତି ଗୋଟେ ଗୋଟେ ସ୍କେଲ ନେଇଥିବ, ଯିଏକି ଆମକୁ ରିଡିଙ୍ଗ ଦବ। ସ୍କେଲ ଗୋଟେ ନେଇଗଲି, ହେଲା। ମିଟର ସ୍କେଲ ଆକୁ କହିଲେ ଆମେ। ସରିଲା। ଶୁଣ, ଏବେ ଆମେ କଣ କଲେ? ଜକିଟାକୁ କଣ କରୁଛନ୍ତି? ସ୍ଲାଇଡ କରୁଛନ୍ତି। ଜକିଟାକୁ ସେ ୱେୟାର ଉପରେ ସ୍ଲାଇଡ, ପୁରାଟା ତମେ ଘଷିବନି। ସ୍ଲାଇଡ ମିନ୍ସ ଜଷ୍ଟ ଲିଫ୍ଟ କରୁଥିବ, ଟଚ କରୁଥିବ, ପୁଣି ଉଠେଇକି ଟଚ କରୁଥିବ। ଆମେ ଦେଖିଲେ ସ୍ଲାଇଡ କଲା ବେଳେ ଗୋଟେ ନଲ୍ ପଏଣ୍ଟ ପାଉଛନ୍ତି। Null point is very very important. ଆମେ ଦେଖିଲେ ଗଲା, ସ୍ଲାଇଡ କରୁଛନ୍ତି, କରେଣ୍ଟ ତ ଫ୍ଲୋ ହଉଛି, ଦେନ୍ ଆମେ ଗୋଟେ ନଲ୍ ପଏଣ୍ଟ ପାଉଛନ୍ତି। ନଲ୍ ପଏଣ୍ଟ ଟାକୁ ଆମେ କଣ କହୁଛନ୍ତି? ନଲ୍ ପଏଣ୍ଟ ଟା କଣ? ନଲ୍ ପଏଣ୍ଟ କଣ? ନଲ୍ ପଏଣ୍ଟ ମାନେ ତମେ ଜକିଟାକୁ ଏଇ ୱେୟାର ଉପରେ ଯେତେବେଳେ ଲିଫ୍ଟିଂ କରୁଛ ବା ସ୍ଲାଇଡ କରୁଛ, ନଲ୍ ପଏଣ୍ଟ ଆମକୁ କଣ କଲା? ଗାଲଭାନୋମିଟର ର କାମ ଆମର କଣ ହଉଛି? କରେଣ୍ଟ ସୋ ଡିଫ୍ଲେକ୍ଟ ହଉଛି କି ନାହିଁ, କରେଣ୍ଟ ଟା ଫ୍ଲୋ ହଉଛି କି ନାହିଁ ଦେଖିବା। ସୋ ଗୋଟେ ଏଇ ୱେୟାର ଉପରେ ଆମେ ସ୍ଲାଇଡ କରୁ କରୁ ଗୋଟେ ପଏଣ୍ଟ ନବା ହ୍ୱେୟାର that G ଆମକୁ କିଛି ବି ଡିଫ୍ଲେକ୍ସନ ଶୋ କରିବ ନା, it shows no deflection. Where there is no deflection means ତମେ ସେ ଜାଗାରେ କହିପାରିବ, ଲେଟ୍ ମୁଁ ଏଇଠି ନା C, ଏଇଠି ନା D, ମୁଁ ଲେଟ୍ ଏଇ D ଜାଗାରେ କିଛି ଡିଫ୍ଲେକ୍ସନ ନାହିଁ। ନୋ ଡିଫ୍ଲେକ୍ସନ ମିନ୍ସ ଗାଲଭାନୋମିଟର ଆଉ ଡିଫ୍ଲେକ୍ଟ ହବନି। ନୋ ଡିଫ୍ଲେକ୍ସନ ଯୋଉଠି ଆମେ ପାଇବା, ଯୋଉ ପଏଣ୍ଟରେ ଡିଫ୍ଲେକ୍ସନ ହଉନି, ସେ ପଏଣ୍ଟ ଟାକୁ କଣ କହିବା? ନଲ୍ ପଏଣ୍ଟ। ମନେ ରଖୁଥା, କଣ କହିବା? ନଲ୍ ପଏଣ୍ଟ। ବୁଝିଲ ସମସ୍ତେ? ହେଲା କିରେ?
Yes, ma'am.
ଏବେ ଆମେ କହିଲେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ମୁଁ ପଏଣ୍ଟ ନାଁ ଦେଇଛି ଡି, ତା ମାନେ ମୋର ଦିଟା ପାର୍ଟ ରହୁଛି। ଦେଖିଲ, ଗୋଟେ ଏ ଡି ଆସୁଛି, ଗୋଟେ ବି ଡି ଆସୁଛି, ଆସୁଛି କି ନାଇଁ? ଜକିଟାକୁ ଲିଭେଇ ଦଉଛି, ତମେ ଜାଣ ସେଟା ଜକି ବୋଲି। ଏଇଠି ମୋର ଡି ଆସିଲା, ଗୋଟେ ଏ ଡି ବି ଆସିଲା, ଗୋଟେ ବି ଡି ବି ଆସିଲା, ୱେୟାର ର ଦିଟା ଲେନ୍ଥ ଆସିଲା। ମୁଁ କହିଲି ଲେଟ୍, ଶୁଣ, let small r be the resistance per unit length. Resistance per unit length of this wire, small r जो internal resistance ନଉଛ, ଆମେ କହିଲେ let's say small r be the resistance per unit length. That means r ଟାର unit ହେଇଯିବ ତମର ohm per meter. Resistance per unit length ଆମେ କହୁଛନ୍ତି small r ଟାକୁ, ଯୋଉଟା କି ମୁଁ ଲେଖିପାରିବି। ଦେଖ, କ୍ୟାପିଟାଲ R A D ରେ ମୁଁ ପାଇପାରିବି କି ନାହିଁ? ଆମର ରେଜିଷ୍ଟାନ୍ସ ପର ଲେନ୍ଥ ଆମେ ଯୋଉ କହିଲେ R into L. Let ମୁଁ କହିଲି ଏଉଠୁ ଏତିକି, A ରୁ D length ହେଲା L, total wire ହେଲା 100 ସେଣ୍ଟିମିଟର। D ରୁ B length ଟା ମୁଁ କେତେ ଲେଖିବି? 100 ମାଇନସ L କି ନାହିଁ? ହବ?
Yes, ma'am.
ତାହେଲେ ଆମେ କହୁଛନ୍ତି R ଟାକୁ, ଏଇଟାକୁ ମୁଁ କଣ କହିଲି? Resistance per unit length. R A D total resistance କୁ ଆମେ ଲେଖିବା let small r into L. A small r B cancel ହେଇଯିବ, ଲେଟ୍ ତମେ L ବି ଲେଖିପାରିବ, ବଟ୍ ଯେହେତୁ ରେଜିଷ୍ଟାନ୍ସ ସହିତ ଗୋଟେ ରେଜିଷ୍ଟାନ୍ସ ମଲ୍ଟିପ୍ଲାଏ କଲେ ହିଁ ଆମେ ରେଜିଷ୍ଟାନ୍ସ ର କନସେପ୍ଟ ଆସିବ, ନହେଲେ ଲେନ୍ଥ ହେଇଯିବ ନା, ସେଥିପାଇଁ ମୁଁ ଗୋଟେ ସ୍ମଲ୍ r multiply କଲି। ଏବେ ଦେଖ, R DB, R DB ଟା କେତେ ଆସିବ କହୁଛି, 2019 ରେ ଆସିଛି ମିଟର ବ୍ରିଜ। ଆର ଡିବି ଟା କେତେ ଆସିବ? 100 ମାଇନସ L ନାଇଁ କି, ଇଣ୍ଟୁ ଆର ହବ କି ନାହିଁ? ଏଠି ତମେ ଆର ଏଲ ପାଇଲ, ଏଠି ତୋର ଲେନ୍ଥ ହେଲା 100 minus L into R ହବ କି ନାହିଁ? ହେଲା ଆର ଡିବି। ସବୁର ୟୁନିଟ ହବ ଓମ୍, because ତମେ ଦେଖୁନ, ଏଇ ଆର ଟାକୁ ମୁଁ କହିଲି resistance per meter, ohm per meter into a length ଯେ ମଲ୍ଟିପ୍ଲାଏ ହେଇଛି ମିଟର, ମିଟର ମିଟର କ୍ୟାନସେଲ ହେଲା, ଆମେ ପାଇଗଲେ ଓମ୍ ହେଇଗଲା। ସୋ ଆମେ କଣ କଲେ? ଏବେ ପାଇଗଲେ RAD is equal to RL, RDB is equal to 100 minus L into R. ପରେ R R cancel ହେଇଯିବ, ତମେ L ବି ଖାଲି ନେଇପାରିବ, କିନ୍ତୁ ଆମକୁ ରେଜିଷ୍ଟାନ୍ସ ଦରକାର ନା, ସେଥିପାଇଁ ମୁଁ ଗୋଟେ ସ୍ମଲ r multiply କରୁଛି, ହେଇଗଲା। ଏବେ ଆମେ ଦେଖିବା କଣ? Let us consider, ଆମେ କରିବା ଏଇଟାକୁ ହ୍ୱିଟଷ୍ଟୋନ ବ୍ରିଜ। ହ୍ୱିଟଷ୍ଟୋନ ବ୍ରିଜ ଆମେ କହୁଛନ୍ତି ମିଟର ବ୍ରିଜ ଟା ହ୍ୱିଟଷ୍ଟୋନ ବ୍ରିଜ ର ଆପ୍ଲିକେସନ। ଯଦି କନସିଡର କରିବା ହ୍ୱିଟଷ୍ଟୋନ ବ୍ରିଜ, ଦେଖ ମତେ, ଆମେ ଏବେ କରିବା, ମୁଁ ଏଇଟା ନେଲି, ଡ୍ର କରିଦଉଛି, କହିବ। ଏ ନା ଏ ଦେଲି ଆ ନା, ସପୋଜ ଆ ନା ଦେଲେ A C. A and C ଭିତରେ ରେଜିଷ୍ଟର ଆର ଓମ୍ ଅଛି କି ନାହିଁ? ହେଲା, ଲେଖିଲି, ହବ। ସି ଆଣ୍ଡ ମୁଁ ଆ ନା ଦେଇଦେଲି ବି, ଆ ନା ଦେଇଦେଲେ ଡି। ସି ଆଣ୍ଡ ବି ଭିତରେ ଦେଖ, ତମର ବି ପଏଣ୍ଟ ଦେଇଛି ଏଇଟା। ସି ଆଣ୍ଡ ବି ଭିତରେ ନୋନ୍ ରେଜିଷ୍ଟର ଏସ୍ ଅଛି କି ନାହିଁ? ଲେଖିଲି ଏସ୍। ୟେସ୍ ଅର ନୋ କୁହ, ବୁଝିପାରୁଛ?
Yes, ma'am.
A and D, D ଆଉ ଏ ମାର୍କ କରୁଛି, ରୁହ ଗୋଟେ ମିନିଟ। ଏଇଟା ଆରାମସେ ବୁଝିପାରିବ ଏବେ, ଟିକେ ରୁହ। ହେଲା, ଦେଖ, ଏ ଆଣ୍ଡ ଡି ଭିତରେ ଆମେ ଲେନ୍ଥ କେତେ ନେଇଥିଲେ? ଏଲ। ଆମେ ସେଇଟାକୁ ମୁଁ କହିନଥିଲି କି ଦେଖିବା R A D, A and D ଭିତରେ ଯୋଉ ରେଜିଷ୍ଟର ତମେ ସ୍ମଲ ଆର ଇଣ୍ଟୁ ଏଲ କହିଲ, ସେଟା ଆର ଏ ଡି ମୁଁ ଲେଖିଲି। ଆଉ ବି ଆଣ୍ଡ ଡି ଭିତରେ ଏଇଠି ଯୋଉ ରେଜିଷ୍ଟର ରହୁଛି, ତମେ R into 100 minus L ଲେଖିଲ, ମୁଁ ସେଇଟାକୁ ଲେଖିଲି ଆର ବି ଡି। ହବ କି ନାହିଁ କୁହ? ହେଲା।
ହେଲା କି ରେ?
Yes, ma'am.
ଏବେ ଆମେ କଣ କରିବା? ଆପ୍ଲାଏ କରିବା Wheatstone bridge condition. Wheatstone bridge condition ଦେଖ, ତମେ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ବି କରିପାରିବ। ହ୍ୱିଟଷ୍ଟୋନ ବ୍ରିଜ କଣ୍ଡିସନ ଯଦି ମୁଁ ନଉଛି, ଦେଖିଲେ ଆମେ କେତେ ଲେଖିବା? R by RAD is equal to S by RBD ହବ କି ନାହିଁ? ଏଇ ଜିନିଷରେ ଆପ୍ଲାଏ କରିବ। ମୁଁ ଯେମିତି ଆପ୍ଲିକେସନ ନଉଛି, ସେମିତି ଆପ୍ଲାଏ କରିବ, କିଛି ବି ପ୍ରୋବ୍ଲେମ ହବନି। ଦେଖ, ମୁଁ କହିଲି R divided by RAB equal to ଆମେ ନେଲେ କେତେ? S divided by RBD। ଦେଖିଲ, ସେମ ଜିନିଷ ହେଲାନି କି? R by S equal to RAB by RBD, same ଜିନିଷ। ସୋ ମୁଁ କହିଲି RBD ଲେଖିଲି। ଦେଖ, ଏବେ R by RAB, RAB ଟାକୁ ତମେ କେତେ ନେଇଥିଲ ସେଠି? ସ୍ମଲ r into L ନେଇଥିଲେ କି ନାହିଁ? ମୁଁ କହିନଥିଲି internal resistance into L length ଟା ମଲ୍ଟିପ୍ଲାଏ କରିବା? ଆମର ଏଇଠୁ ଏତିକି ହେଲା ଲେନ୍ଥ L। Show RAB ଜାଗାରେ ମୁଁ ଏବେ R into L put କରିପାରିବି? Yes or no କୁହ। ହେଲା?
Yes, ma'am.
ଏବେ RBD ଅଛି। RBD ଟାକୁ ଆମେ କଣ ନେଇଥିଲେ? Small r into 100 minus L.
100 Minus L.
ମୁଁ RBD ଜାଗାରେ ଲେଖିଲି small r into 100 minus L ଲେଖିଲେ ଆମେ। ଇଏ R R cancel ହେଇଗଲା। ଦେନ୍ ଆମେ କେତେ ପାଉଛନ୍ତି? R by L is equal to S by 100 minus L। ତମର ଏଇଟା ହେଇଗଲା ମିଟର ବ୍ରିଜ ମେଜରମେଣ୍ଟ କରିବା ପାଇଁକା, ଅନନୋନ ରେଜିଷ୍ଟର ପାଇଁକା formula, R by L is equal to S by 100 minus L। ତମେ ଏମିତି ନାହିଁ ଦେଖିବ, ଅନନୋନ ରେଜିଷ୍ଟର୍ସ ଏଇଟା ହେଲା R unknown resistors, unknown resistors by ତା ତଳେ ଯାହା ଲେନ୍ଥ ଥିବ, ନୋନ ରେଜିଷ୍ଟର୍ସ ବାଇ ତା ତଳେ ଯାହା ଲେନ୍ଥ ଥିବ, ସେମିତି ତମେ କରିବ। ବୁଝିପାରିଲ ଏବେ? ତାପରେ ଆମେ ଅନନୋନ ରେଜିଷ୍ଟର୍ସ ବାହାର କରିପାରିବା। This is how a meter bridge works. ମନେ ରହିଲା? ଏବେ କିଛି ବି ଡିଫିକଲ୍ଟ ନାହିଁ, ସେମିତି କରିବା କ୍ୱେଶ୍ଚିନ୍ସ। ମନେ ରହିଲା କି ରେ? ତମର ଅନନୋନ ରେଜିଷ୍ଟର୍ସ ବାଇ ଲେନ୍ଥ ଯାହା ଅଛି, ନୋନ ରେଜିଷ୍ଟର୍ସ ବାଇ ଲେନ୍ଥ ଯାହା ଅଛି, ବାସ୍ ସେଇ ହିସାବରେ ତମେ ଡିଭିଜନ କରି କରି ଚାଲିବ। ସରିଲା କ୍ୱେଶ୍ଚିନ୍ସ? ସରିଲା? ଏଇଟା ସରିଲା? ବୁଝିଲ ସମସ୍ତେ? ହେଲା କି ରେ ଝିଅ ମାନେ? ହେଲା? ଅଦିତି, ଏ ସମସ୍ତଙ୍କର ହେଲା? ଦେଖ, ଏବେ କ୍ୱେଶ୍ଚିନ୍ସ କରିବା। 2019 ଆସିଥିଲା ମିଟର ବ୍ରିଜ। ମନ ଦେଇ ଶୁଣ, କ୍ୱେଶ୍ଚିନ୍ସ କରିବା। କ୍ୱେଶ୍ଚିନ୍ସ କରିବି, ମତେ କହିବ। ଏଇଟା ଦେଇଦେଲା ଆମକୁ 12 ଓମ୍ ର ରେଜିଷ୍ଟର, ଏଇଠି ଆମକୁ ଦେଇଦେଲା 4 ଓମ୍ ର ରେଜିଷ୍ଟର। ଏଇଟା ମୋର ପାଇଁ ଅନନୋନ ରେଜିଷ୍ଟର। ଏଇଠୁ ଗୋଟେ ଆରମ୍ଭ ହେଇଗଲା, ଗାଲଭାନୋମିଟର ଲାଗିଲା, ଜକି ତମକୁ ଦେଲା। ଏଇଠି ଗୋଟେ EMF connect କରିଛି, ବ୍ୟାଟେରୀ ହେଇଗଲା। ଏଇଟାକୁ ଲେଟ୍ ତମକୁ 2 ଭୋଲ୍ଟ, 3 ଭୋଲ୍ଟ କିଛି ବି ଦେଲା। ଆର ତ କିଛି କାମ ନାହିଁ। ଯଦି କରେଣ୍ଟ ପଚାରିଥିବ ବାହାର କରିବ, ନହେଲେ ନାହିଁ। ତମକୁ ପଚାରିଛି find unknown resistor at 40 centimeter, unknown resistor at 40 centimeter। ଆ ନାଁ ଦେଲେ A, ଆ ନାଁ ଦେଲ B। 40 centimeter ଦେଇଛି ମାନେ ଟୋଟାଲ ଆମେ କେତେ ନଉଛନ୍ତି? 100 ସେଣ୍ଟିମିଟର। A ରୁ ଲେଟ୍ ମୁଁ ଏଇଟା ଦେଇଦେଲି D, ଏଇଟା ହେଇଗଲା 40 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକି କେତେ ରହିଲା ଆଉ? 60 ସେଣ୍ଟିମିଟର କି ନାହିଁ? 100 ମାଇନସ L ଯୋଉଟା କରୁଥିଲ, ହବ କି ନାହିଁ କୁହ? ହେଲା?
Yes, ma'am.
ତମକୁ ଫାଇଣ୍ଡ ଆଉଟ କରିବାର ଅଛି 40 ସେଣ୍ଟିମିଟର। ତମେ କହିବନି ମ୍ୟାଡାମ ମୁଁ ଏପଟ ସାଇଡ ରେ 40 ରଖିକି ଏପଟେ 60 କରିପାରିବନି। ସବୁବେଳେ ଲେଫ୍ଟ ରୁ ଯିବ, ଲେଫ୍ଟ ରୁ ଯିବ। କାହାକୁ ଆଉ ପଚାରିବନି, ଯେମିତି ଲେଫ୍ଟ ରୁ ଯିବ। ଏଇଠୁ ଯିବ, ଯେତିକି ଦେଇଛି, ଏଗେନ ଏଇଠୁ ଯେତିକି ଦେଇଛି, ରାଇଟ ରୁ ଆସିବନି, ସେମିତି ହବନି। ସବୁବେଳେ ଓ ଏ ଯାହା ଥିବ ଲେଫ୍ଟ ସାଇଡ ସେଇଟା ଦବ। ତମକୁ ପଚାରିଛି find out unknown resistor at 40 centimeter। 40 centimeter ରେ ଯୋଉ ଜକି ରହିଛି, ସେଇଠି ଆମେ ନଲ୍ ପଏଣ୍ଟ ପାଇଛନ୍ତି। ଯୋଉଠି ନଲ୍ ପଏଣ୍ଟ ସେଇଠି ଜକି, ସେଇଠୁ ହିଁ ଦବ ବାହାର କରିବାକୁ। ନଲ୍ ପଏଣ୍ଟ ରେ ଗାଲଭାନୋମିଟର ଡିଫ୍ଲେକ୍ସନ କମ ଥାଏ ଆଣ୍ଡ ଆମେ ସେତେବେଳେ କରେଣ୍ଟ ଯେହେତୁ ଫ୍ଲୋ ହୁଏନି, ଅନନୋନ ରେଜିଷ୍ଟର କୁ ଆକୁରେଟଲି ମେଜର କରିପାରିବା। ଆର ମେକାନିଜମ ଟା ହିଁ ଏଇଆ। ଏବେ ମତେ କୁହ, ବାହାର କରିବା ଅନନୋନ ରେଜିଷ୍ଟାନ୍ସ ଆର କେତେ? ତମେ ଫାର୍ଷ୍ଟ ଏ 12 ଓମ୍, ଇଏ 4 ଓମ୍ ଯୋଉ ନୋନ ରେଜିଷ୍ଟର୍ସ ଦେଲା, ସିରିଜ ନା ପାରାଲାଲ?
Ma'am, parallel.
Parallel ର କୁହ, ପାରାଲାଲ ର ଇକ୍ୱିଭାଲେଣ୍ଟ କେତେ କରିବା? 12 into 4 divided by 12 plus 4 କେତେ ହେଇଗଲା? 12 into 4, ଏଇଟା ହେଇଗଲା ତମର କେତେ? 16। 3 ଓମ୍ ପାଇଲେ? ହେଲା କି ରେ ଝିଅ ମାନେ? ହେଲା 3 ଓମ୍। ତମକୁ ଏ ପାରାଲାଲ କନେକ୍ସନ ଦେଇଛି, ଇକ୍ୱିଭାଲେଣ୍ଟ ରେଜିଷ୍ଟର୍ସ ତମେ ପାଇଲ 3 ଓମ୍। ମୁଁ କନେକ୍ଟ କରିଦେଲି, 3 ଓମ୍ ଏଇଠି ମୋର ରହିଲା। ଏଟା ମୋର ଅନନୋନ ରେଜିଷ୍ଟର୍ସ ରହିଲା। ଏବେ ବାହାର କର।
କହିଥିଲି ଯୋଉଟା ବାଇ ଯୋଉଟା, ଯୋଉଟା ବାଇ ଯୋଉଟା ଲେନ୍ଥ ବାହାର କର, ଯାହା ହିସାବରେ ଯିଏ ଅଛି। କେମିତି ହବ? କହୁନ ରେ ସତ୍ୟରଞ୍ଜନ, ଅମିତ, ଅଙ୍କିତା, ଏତେ ପିଲା ଅଛ, ଜ୍ୟୋତି ପ୍ରସାଦ, ଗଣେଶ। ଗଣେଶ ବୁଝିଲୁ? ଜ୍ୟୋତି ପ୍ରସାଦ ବୁଝିଲ?
Yes, ma'am.
ଏବେ ବାହାର କରୁନ। ମୁଁ କହିଥିଲି କଣ ତମେ ଇମେଜ, ଅବଶ୍ୟ ଏବେ ମୁଁ ଇରେଜ କରିଦଉଛି, ଇମେଜ ଟାକୁ ମନେ ପକାଅ କଣ ମୁଁ କରିଥିଲି। ତମେ କଣ କରିଥିଲ ସେଠି ବାହାର କରିଥିଲେ ଆମେ କଣ R by L equal to S by 100 minus L. S ଟା ନୋନ ଥିଲା, ନୋନ ରେଜିଷ୍ଟର ତଳେ ଯିଏ ଥିବ। ମୁଁ ରଖିଲି 3/40। ଦେଖ, 3/40 ଯାହା ଯେମିତି ଥିବ ଅର୍ଡରଲି, ଆର ବାଇ କେତେ ରଖିବ? 60। ବୁଝିଲ କି ରେ? ଏମିତି ବାହାର କରିବ ଇଜି। ଅନନୋନ ରେଜିଷ୍ଟର 0 0 କ୍ୟାନସେଲ ହେଇଗଲା। ଏବେ ତମେ ଆର ଟା କେତେ ପାଇବ କହିଲ? 3 into 6 divided by 4. 9 by 2, 4.5 ohm ହବ କି ନାହିଁ? ହେଲା କି ରେ? ହଁ କି ନାହିଁ କହୁନା, ନା ଡାଉଟ୍ସ ଅଛି କାହାର ପଚାର।
Yes, ma'am.
ହଁ, ପଚାରୁନ, ହେଲା? କନଫ୍ୟୁଜ ହବନି ହେଲା ତ?
Yes, ma'am.
ଆଚ୍ଛା, ଯଦି ହେଲା ଆଉ ଗୋଟେ ତମେ କରିବ, ସାଙ୍ଗେ ସାଙ୍ଗେ କହିବ ମତେ, କହିବ ମତେ। ତମକୁ ଦେଲା ହେଲା, ଦେଇଛି ୱେୟାର ଦେଲା, ଏ ବି ଟା ତମକୁ ଦେଇ ଦେଇଛି ୱେୟାର, ଏଇଠି ତମର ଭୋଲ୍ଟେଜ କନେକ୍ଟ ହେଇଛି, ବି ଦେଲା ତମକୁ, ଏଇଠି ଅନନୋନ ରେଜିଷ୍ଟର୍ସ ଆର ଦେଲା, ଏଇଠି ତମକୁ ରେଜିଷ୍ଟାନ୍ସ 4 ଓମ୍ ଦେଲା। ଏଇଠୁ ଆମେ ଆଣିଲେ ଗାଲଭାନୋମିଟର, ଏଇଠୁ ଆଣିଲେ ଜକି। ତମକୁ ଜକି ଯୋଉଠି ନଲ ପଏଣ୍ଟ ସେଇଠି। ତମକୁ ପଚାରିଛି find the unknown resistor R at 25 centimeter. Null point ଟା 25 centimeter means ଏଇଠୁ ଏତିକି ଯିବ 25 ହେଲେ ଏଇଠୁ ଏତିକି କେତେ ହେଇଯିବ? 75। ଏବେ ବୁଝିଲ? ଭି ଟା ତମକୁ 2 3 4 କିଛି ବି ଯାହା ବି ଦେଇଥାଉ, ଆମର କିଛି କାମ ନାହିଁ। ଏବେ ବୁଝିଗଲ? 25 ସେଣ୍ଟିମିଟର ତମକୁ ବାହାର କରିବାର ଅଛି। ଆ ନା ଦେଇଦିଅ ଡି। ଏବେ 25 ସେଣ୍ଟିମିଟର ଯଦି ଏଇଠି ହେଲା, ଏଇଟା ଆମର 75 ସେଣ୍ଟିମିଟର ହେଲା। ଏଠି ତମକୁ ଦେଇଛି 6 ଓମ୍, 2 ଓମ୍, 3 ଓମ୍। ଏବେ ବାହାର କର, କେମିତି କରିବା କର। 25 ହେଲେ 75। ଟାଇମ ହେଇଗଲାଣି, ଯିବନି କେହି। ଏବେ କର, କେମିତି କରିବା? ଫାର୍ଷ୍ଟ ତ 6 ଓମ୍, 2 ଓମ୍, 3 ଓମ୍ କୁ ପାରାଲାଲ କନେକ୍ସନ ଅଛି, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କୁ କନଭର୍ଟ କରିବା କି ନାହିଁ? Yes or no?
Yes, ma'am.
କହୁନ। ମିଟର ବ୍ରିଜ ଟା ଭଲସେ ବୁଝ।
Yes, ma'am.
ଆରେ ତାହେଲେ ଯଦି ଆମେ କନଭର୍ଟ କରିଦେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କୁ, what is the value of this equivalent resistance? 6 2 3 ର କର, ଜଲଦି ବାହାର କର। 1 by 6, 1 by 2, 1 by 3, equivalent resistance କେତେ ଆସିଯିବ? ସବୁତକ ପାରାଲାଲ କନେକ୍ସନ କରୁନ, କେତେ ପାଇଲ ଜଲଦି?
11.
11 ନାଇଁ, 1। 1 by 6, 1 by 2, 1 by 3 ପରା। LCM 6, 1 plus 3 plus 2, 3 plus 2, 5 plus 1, 6 by 6, 1 ohm ହେଲାନି? 1 by R ଟା 1 ohm, R ଟା ବି 1 ohm ପାଇଗଲ, ସରିଲା। ଏବେ ଦେଖ, ଆମକୁ ଅନନୋନ ରେଜିଷ୍ଟର R ଦରକାର, କିନ୍ତୁ ଏ R ଇଏ 4 ସିରିଜ ନା ପାରାଲାଲ?
Parallel.
Parallel. ଆମେ ଯେମିତି ଜାଣିଛନ୍ତି ସେମିତି ପୁଟ୍ କରିବା। ତା ମାନେ R into 4 divided by ମୋର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଯୋଉ ପାଇଲେ R plus 4 ହବ କି ନାହିଁ? ତା ମାନେ ତମର ଏଇଟା ପାଇଛ 4R by R plus 4 ହବ କି ନାହିଁ? ଦେଖିଲ? ତା ମାନେ ମୋର ଏଇଟାକୁ ମୁଁ କନଭର୍ଟ କରିଦେଲି, ମୋ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପାଇଲି 4R by R plus 4। ଏତିକି ଆମେ ପାଇଲେ, ହେଇଗଲା। ଏବେ ସରିଗଲା। ଆମକୁ ଦରକାର ଅନନୋନ ରେଜିଷ୍ଟାନ୍ସ R ର ଭ୍ୟାଲୁ। ଏବେ Wheatstone bridge apply, meter bridge ର ଫର୍ମୁଲା ଆପ୍ଲାଏ କର ଜଲଦି। କେମିତି କରିବା? 1 by 25 equal to 4R by R plus 4 divided by 75। ଯାହା ତଳେ ଯାହା ଆସିଲା, 25 75 3। ତାମାନେ କେତେ ତମେ ପାଇଲ?
3 equal to 4R by R plus 4, ନାଇଁ କି? ଏବେ ମଲ୍ଟିପ୍ଲାଏ କରିଦିଅ, 3R plus 12 is equal to 4R। ତାହେଲେ 4R minus 3R, 3R ଟା ସେପଟକୁ ପଳେଇଲେ 4R minus 3R ତମେ ପାଇଲ 12। R is equal to ତମେ କେତେ ପାଇଲ? 12 ଓମ୍। ଦେଖ, ହବ କି ନାହିଁ?
Yes, ma'am.
ସମସ୍ତେ ବୁଝିଲ? ବୁଝିଲ କି ରେ ଗଣେଶ? ବୁଝିଲୁ? ଜ୍ୟୋତି ପ୍ରସାଦ?
Yes, ma'am. Yes, ma'am.
ହେଲା, ବୁଝିଲ? ଆନ୍ସର ଖାଲି କହୁନ ଯା ତମେ ମାନେ। ଆଉ ଗୋଟେ ଦେଲି ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଟିକେ ଅଲଗା ଟାଇପ ର କରିଦବା। ଶୁଣ ଅଙ୍କିତା, ହେଲା? ଝିଅ ମାନେ ହେଲା? ଚାରୁବାଲା? ନେକ୍ସଟ। ଦେଖ।
Yes, ma'am.
କଷ୍ଟ ନ ଲାଗିବା ଦରକାର, ଭେରି ଇଜି ଜିନିଷ ଗୁଡା। ଦେଖ, ମତେ ଏଇଠି ଦେଲା କୋଶ୍ଚିନ୍ ନେ, ଏଇଠି ଦିଟା ଆମର କପର ୱାୟାର ଅଛି, ଯେମିତି ମିଟର ବ୍ରିଜ ଦବା କଥା ଦେଇଦେଲା। ଏଇଠି ରହିଲା ଅନନୋନ ରେଜିଷ୍ଟର୍ସ, ତମକୁ ଏଇଠୁ ଏତିକି ବାଟ ଦେଇଦେଲା ଏସ୍, ଏଇଟା ତୋର ନୋନ ଅଛି। ଏଇଠୁ ଏତିକି ବାଟ ଦେଇଦେଲା ଆର୍, ଏଇଟା ତମକୁ ଅନନୋନ ରେଜିଷ୍ଟର୍ସ ଦେଇଦେଲା। ଦେନ୍ ଏଇଠୁ ଗୋଟେ ଜକି ଲାଗିଲା, ଗାଲଭାନୋମିଟର ଏଇଠି ଅଛି, ଜକି ଅଛି। ଜକିଟାକୁ ସେ ଦେଇଛି 40 ସେଣ୍ଟିମିଟରରେ ରଖିବ, ତା ମାନେ ଆମର ଏଇଟା ହେଇଗଲା 60 ସେଣ୍ଟିମିଟର, ନାଇଁ କି? ଏଇଠୁ ଏତିକି କନେକ୍ଟ କରିଦେଲା ଗୋଟେ ପୋଟେନସିଆଲ, ଏ ବି ଆ ନା ଦେଇଦେଲା, ସରିଲା। ଏତିକି ସେ ଦେଇଛି। କୋଶ୍ଚିନ୍ସ ଦେଇଛି କଣ? Null point is observed 40 centimeter। ସେ ଦେଲା 40 ସେଣ୍ଟିମିଟରରେ ନଲ୍ ପଏଣ୍ଟ ଆମେ ଅବଜର୍ଭ କରିଛନ୍ତି। If a 2 ohm resistor, ଯଦି ଆମେ ଗୋଟେ 2 ଓମ୍ ରେଜିଷ୍ଟର ଆଡ କରୁଛନ୍ତି ପାରାଲାଲ ଟୁ ଏସ୍, ଏସ୍ ସହ ପାରାଲାଲ କରିକି, then null point shift to 25 centimeter। Initially ଥିଲା ତୋର 40 ସେଣ୍ଟିମିଟର, ଇନିସିଆଲି ଅଛି 40 ସେଣ୍ଟିମିଟର। ଯେତେବେଳେ ତମେ ଏସ୍ ସହ ଗୋଟେ 2 ଓମ୍ ର ରେଜିଷ୍ଟର ରଖୁଛ, ସେ ନଲ୍ ପଏଣ୍ଟ ଟା ସିଫ୍ଟ କରିଗଲା କୋଉଠି କି? 25 ସେଣ୍ଟିମିଟର କୁ। ତାପରେ ସେ ଦେଇଛି find the value of R and S। ଆସିବ କି ନାହିଁ କହିଲ? ଏଇଟା ଟିକେ ଅଲଗା କରିଦେଲା ନାଇଁ? ଦେଖ, ସେ କଣ କହିଛି ଦେଖିଲ। ହବ ପିଲେ? ହଁ ନା ନା କୁହ, ନହେଲେ କରିବି ପୁଣି। ଶୁଣ।
କରିଦିଅନ୍ତୁ।
ଶୁଣ ଶୁଣ, କରିବା ଆମେ। ଫାର୍ଷ୍ଟ ସେ କଣ ଦେଲା? ଫାର୍ଷ୍ଟ ସେ ଦେଲା 40 ସେଣ୍ଟିମିଟରରେ ଆମର ନଲ୍ ପଏଣ୍ଟ ଆସିଯାଉଛି। ଯଦି 40 ସେଣ୍ଟିମିଟର ଆସୁଛି, then add 2 ohm resistor with S and that then null point shifted to 25 centimeter, then find unknown resistors, then find the value of R and S ଦେଇଛି ଆମକୁ। R ଟା unknown resistor ଅଛି, S ନା S ଅଛି, but S ଟା known resistor। ତ ଆମେ ଯେତେବେଳେ ମିଟର ବ୍ରିଜ ରେ ଆପ୍ଲାଏ କରିବା, ଦେଖ କଣ ଲେଖିବା। ଯାହା ତଳେ ଯିଏ ଆମେ କହୁଛନ୍ତି, ଯେମିତି କରୁଛ ସେମିତି କରି କରି ଯିବ, ଏପଟ ସେପଟ କରିବନି and ବେଶୀ ଭାବିବନି, ଏଇଥିପାଇଁକା ଏପଟ ସେପଟ ହବ। S by 40 is equal to R by 60 ହେଲା। ଇଏ 0 0 କ୍ୟାନସେଲ। ତାହେଲେ S by 4 is equal to R by 6। ମତେ କୁହ, ରିଲେସନ ଏବେ କଣ ପାଇଲ? ଏଟାକୁ ଯଦି ମୁଁ 2 ରେ କ୍ୟାନସେଲ କରିବି, ଏଟାକୁ 2 ରେ କ୍ୟାନସେଲ କରିବି, 2 by 3 ହେଇଗଲା। ତାମାନେ ଆମେ 2R is equal to 3S ପାଇଲେ କି ନାହିଁ? ଏ ଗୋଟେ ଇକ୍ୱେସନ ଦେଖ। ସପୋଜ ଆକୁ ଇକ୍ୱେସନ 1 ଦେଲେ, ଦେଖ, କ୍ଲିୟରଲି ବୁଝ, 2R equal to 3S ହେଲା। ହେଲା କି ରେ?
Yes, ma'am.
Yes, ma'am.
ତାପରେ ଶୁଣ, ସିଏ କଣ ଦେଲା ତାପରେ। ଯେତେବେଳେ ତମେ 40 ସେଣ୍ଟିମିଟର ନଲ୍ ପଏଣ୍ଟ ପାଇଛ, ଆମକୁ କହିଲା ଠିକ ଅଛି, 40 ସେଣ୍ଟିମିଟର ତମେ ପାଇଛ ନଲ୍ ପଏଣ୍ଟ। ପାଇ ସାରିଲା ପରେ, ଅବଜର୍ଭ କରିସାରିଲା ପରେ ଗୋଟେ 2 ଓମ୍ ରେଜିଷ୍ଟର କୁ ଏସ୍ ସହିତ ପାରାଲାଲି କନେକ୍ଟ କରିବା। ଠିକ ଅଛି, ଆମେ ପାରାଲାଲି କନେକ୍ଟ କରିବା। ପାରାଲାଲି କନେକ୍ଟ କଲା ପରେ ଏ ଜକିଟା ତମେ ପାଇବ ନଲ୍ ପଏଣ୍ଟ ଟା 25 ସେଣ୍ଟିମିଟର, ଆଉ 40 ସେଣ୍ଟିମିଟର ଆସିବନି। ସୋ ଆମେ ଯଦି ଏବେ ଫିଗରଟା ଡ୍ର କରୁଛନ୍ତି, ଦେଖିବା କେମିତି ହବା। ଏଇଠି ମୋର ଅଛି ଏସ୍, ମତେ 2 ଓମ୍ ଦେଇଛି ପାରାଲାଲ କନେକ୍ସନ, ଦେଖିଲ ହେଲା। ଏଇଠି ମୋର ରହିଲା ଆର୍, ହେଇଗଲା। ଏଇଠି ଆମର ରହିଲା ଆର୍। ତାପରେ ଆମେ କଣ ନବା? ଜକିଟା ଆମକୁ କୋଉଠି ଦଉଛି? 25 ସେଣ୍ଟିମିଟର। ଠିକ ଅଛି, ଏଇଠୁ ଏତିକି ଆମେ ନେଲେ 25 ସେଣ୍ଟିମିଟର, ଏଟା ଏ, ଏଟା ବି। ଏଇଠୁ ଏତିକି ଯଦି ମୋର 25 ସେଣ୍ଟିମିଟର, ଏଇଠୁ ଏତିକି କେତେ ହେଇଯିବ? 75 ସେଣ୍ଟିମିଟର। ଏଇଠି ତୋର କନେକ୍ସନ ରହିଲା ପୋଟେନସିଆଲ। ଏବେ ହେଲା କି ନାହିଁ ଦେଖ। ଦେଖ, ଫିଗରଟା ହେଲା, ବୁଝିଲ?
Yes.
କଷ୍ଟ ଲାଗୁଛି କି? ମିଟର ବ୍ରିଜ କଷ୍ଟ ନୁହେଁ, ବୁଝିଗଲେ କିଛି ଲାଗିବନି। ବୁଝିଲ ତମେମାନେ? ଏବେ ଦେଖ, S and 2 ଟା ପାରାଲାଲ କନେକ୍ସନ ଆପ୍ଲାଏ କର, କେତେ ହବ equivalent resistance? 2 into S by 2 plus S। ଦେଖିଲ, ହେଲା।
ହଁ କି ନାଇଁ କୁହ? ହେଇଗଲା R equivalent resistors?
Yes, ma'am.
Divided by କେତେ କରିବି? 25 equal to unknown resistor ଅଛି R divided by କେତେ କରିବା? 75।
75.
ସରିଲା। ଏବେ କାଲକୁଲେସନ ଆରାମସେ କରିପାରିବା। ଏବେ 75 ହେଲେ ଏଇଟା ହେଇଗଲା ଆମର 3। ତା ମାନେ ଆମେ ପାଇଲେ 2s by s plus 2 is equal to R by 3 ହେଇଗଲା। କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। 6s is equal to R into s plus 2। ଯଦି ମଲ୍ଟିପ୍ଲାଏ କରିବି, rs plus 2r ହବ କି ନାହିଁ? ହବନି? Rs plus 2r।
Yes,
କିନ୍ତୁ ପ୍ରିଭିୟସ ଇକ୍ୱେସନ ରେ ତମେ 2r is equal to 3s ପାଇଥିଲ, ଯେତେବେଳେ 40 ସେଣ୍ଟିମିଟର ରେ ଦେଇଥିଲା। ମୁଁ କହିଲି ଇକ୍ୱେସନ 1 ମନେ ରଖ। ସେଠି 2r is equal to 3s ଆମେ ପାଇଥିଲେ, ଯେତେବେଳେ ଆମକୁ 40 ସେଣ୍ଟିମିଟର ରେ ନଲ୍ ପଏଣ୍ଟ ଦେଇଥିଲା। ଏବେ ଏଇ 2r ର ଭ୍ୟାଲୁ ଜାଗାରେ ମୁଁ 3s put କରିପାରିବିନି? ଦେଖିଲ, 2r ଜାଗାରେ ଆରାମସେ ଲେଖିପାରିବା ଆମେ। 3s ଲେଖିଲେ ନାଇଁ, 6s minus 3s କେତେ ହେଇଗଲା? 3s is equal to କେତେ? Rs। ନାଇଁ, s s cancel ହେଇଗଲା। R ର ଭ୍ୟାଲୁ କେତେ ପାଇଲେ?
3.
3 ohm। ଏବେ ବୁଝିଲ? ଜମା ମିଟର ବ୍ରିଜ ରେ କନଫ୍ୟୁଜ ହବନି କି କଷ୍ଟ ନୁହେଁ, ମାଇଣ୍ଡ ରେ ରଖିବା। ଆହୁରି କରିଦବା। R is equal to 3 ohm ପାଇଲ। ଯଦି R is equal to 3 ohm, S କହୁନା କେତେ ହେଇଯିବ? R is equal to, S is equal to 2 by 3 into R. R ଟା ତମେ ପାଇଲ 3 ohm। R ଜାଗାରେ ଏବେ 3 ohm put କର। 3 3 cancel। S ଟା ତମେ କେତେ ପାଇଲ? 2 ohm।
2.
Clear ସମସ୍ତଙ୍କର ହେଲା? ହବ କି ରେ ବଏଜ ମାନେ? ହେଲା କି ରେ ଗଣେଶ, ଆମର ଯାହା ରହିଲା, ଜ୍ୟୋତି ପ୍ରସାଦ, ଅମିତ, ଦିନେଶ, ସବୁ ହେଇଗଲା? କନଫ୍ୟୁଜ ହବନି। ଆହୁରି କହିବା, ଆରୁ କରିଦବା, କନଫ୍ୟୁଜ ହବନି। ଝିଅ ମାନେ ହେଇଗଲା? ହେଲା ରୋଜାଲିନ?
Yes, ma'am.
Ankita, ହେଲା ସମସ୍ତଙ୍କ? ଚାରୁବାଲା? ହଉ, ଠିକ ଅଛି। କାଲି ସରିଗଲା ଏଇଟା। କାଲି ମିଟର ବ୍ରିଜ ର କିଛି ପୋଟେନସିଓମିଟର କରିକି ବାହାର କରିବା, ଆମେ ପଢିବା ମ୍ୟାଗ୍ନେଟୋଷ୍ଟାଟିକ ମୁଭିଂ ଚାର୍ଜେସ୍। ଅଲରେଡି ୱିକ୍ ଟା ସରିଯିବ। ହଉ, ରହିଲି।